ସମ୍ବଲପୁର ସମେତ ଓଡ଼ିଶାବାସୀଙ୍କୁ ଶୀତଳଷଷ୍ଠୀର ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୀତଳଷଷ୍ଠୀ ହେଉଛି ଓଡ଼ିଶାର ଅନନ୍ୟ ସାଂସ୍କୃତିକ ଐତିହ୍ୟର ଭବ୍ୟ ସ୍ୱରୂପ। ବର୍ଷା ପାଇଁ ଭଗବାନଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବାର ପବିତ୍ର ଅବସର ହେଉଛି ଶୀତଳଷଷ୍ଠୀ। ସମସ୍ତେ ମିଳିମିଶି ସମାଜରେ ଭାଇଚାରା ବଢ଼ାଇବାର ବାର୍ତ୍ତା ଦେଲେ କେନ୍ଦ୍ରମନ୍ତ୍ରୀ।
ଶୀତଳଷଷ୍ଠୀ ପରବ ଆରମ୍ଭ ହୋଇଯାଇଛି।
ମୋଦି ସରକାରଙ୍କ ତୃତୀୟ ପାଳିରେ ପ୍ରଥମ କ୍ୟାବିନେଟ୍ ଅନୁଷ୍ଠିତ ହେବା କାରଣରୁ ଶୀତଳଷଷ୍ଠୀ ପର୍ବରେ ସାମିଲ ହୋଇପାରିନାହାନ୍ତି ଧର୍ମେନ୍ଦ୍ର। ଏଥିପାଇଁ କ୍ଷମା ପ୍ରାର୍ଥନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କ ଆଶୀର୍ବାଦ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ପ୍ରଗତି ଆଣିଦେଉ ବୋଲି କେନ୍ଦ୍ରମନ୍ତ୍ରୀ କାମନା କରିଛନ୍ତି।
ଶୀତଳଷଷ୍ଠୀ ପରବ ଆରମ୍ଭ ହୋଇଯାଇଛି। ଶୀତଳଷଷ୍ଠୀ ପରବ ଆରମ୍ଭ ହୋଇଯାଇଛେ। ଇ ଅବସରନେ ମୁଇଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛେ। ଶୀତଳଷଷ୍ଠୀ ହେଉଛି ଓଡ଼ିଶାର ନିଆରା ସାଂସ୍କୃତିକ ଐତିହ୍ୟର ଭବ୍ୟ ସ୍ୱରୂପ। ଦେବଦମ୍ପତି ପ୍ରଭୁ ଶିବ ଆଉ ମା ପାର୍ବତୀଙ୍କର ବିହାଘର ଲୋକ ପରମ୍ପରା ଅନୁସାରେ କରେଇ କରି ସେମାନଙ୍କର ଆଶୀର୍ବାଦ ପାଇବାର ମହାନ ପରବ ହେଉଛି ଶୀତଳଷଷ୍ଠୀ। ଇ ପରବ ହେଉଛି ଲୋକ ସଂସ୍କୃତି ଆଉ ଭାଇଚାରା ବଢ଼ାବାର ପରବ। ଶୀତଳଷଷ୍ଠୀ ହେଉଛି ବର୍ଷା ଲାଗି ଭଗବାନଙ୍କର ଆଶୀର୍ବାଦ ଭିକ୍ଷାର ପବିତ୍ର ଅବସର। ଆସୁନ, ଶୀତଳଷଷ୍ଠୀ ବେଲେ ସମସ୍ତେ ମିଳିମିଶି କରି ଆମର ସମାଜନେ ଭାଇଚାରା ବଢ଼ାମା ଆଉ ଭଲ୍ ବର୍ଷା ଲାଗି ଦେବଦମ୍ପତି ପ୍ରଭୁ ଶିବ ଆଉ ମା ପାର୍ବତୀଙ୍କୁ ଗୁହାରି ଜନାମା।